ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଏଠି ଏଗ୍ କରି ବନାଉଛି। କଡ଼େଇରେ ମଷ୍ଟାର୍ଡ଼ ଅଏଲ୍ ଦେଇଦେଲି। ତ ସେଥିରେ ମୁଁ ଟିକେ ହଳଦୀ ଦେଲି ଅଣ୍ଡା ଫ୍ରାଏ କରିବା ପାଇଁ, ଯାହାଦ୍ୱାରା ଅଣ୍ଡାଟା କଲର୍ ଆସିଥାଏ ଭଲ। ତ ମୁଁ ଏଠି ଅଣ୍ଡା ଦେଇଦେଲି ଫ୍ରାଏ କରିବା ପାଇଁ। ତା ସହିତ ବି ମୁଁ ଆଳୁ ବି ଦେଇଦେଇଛି ଫ୍ରାଏ କରିବା ପାଇଁ। ତ ଅଣ୍ଡା ଆଳୁ ମୋର ଏଇଠି ଫ୍ରାଏ ହେଇଗଲା। ମୁଁ ଏବେ ତାକୁ କାଢ଼ି ନେବି। ଆପଣଙ୍କୁ ଲାଗୁଥିବ ଏଇ କଡ଼େଇଟି କଳା ଦେଖାଯାଉଛି, କାହିଁକିନା ଏ ବହୁତ ପୁରୁଣା କଡ଼େଇଟି ଲକି। ଏବେ ସେଇ କଡ଼େଇରେ ମୁଁ ତେଲ ଆଉ ଟିକେ ଦେଇଦେଲି, ଆଉ ଜିରା, ତେଜପତ୍ର ଗୋଟେ ନେଇଗଲି। ସେଥିରେ ଏବେ ପୁଣି ଲଙ୍କାଗୁଣ୍ଡ ଦେଇଦେବା କଲର୍ ଆସିବା ପାଇଁ, ତରକାରୀରେ ଭଲ କଲର୍ ଆସିବ। ତ ଲଙ୍କାଗୁଣ୍ଡ ଏଠି 2 ଚାମଚ ଦେଇଦେଲି। ଏବେ ସେଥିରେ ମୁଁ ବନେଇକି ରଖିଥିବା ମସଲା, ଯେମିତିକି ପିଆଜ, ରସୁଣ, ଅଦା, ଏମିତି ମସଲା ବନେଇକି ରଖିଥିବା, ତାକୁ ଦେଇଦେବା। ତ ମସଲା ଏଠି ଟିକେ ହେଇଗଲା। ମୁଁ ସେଠି ଧନିଆ ଗୁଣ୍ଡ, ଗରମ ମସଲା ଦେଇଦେଲି। ତାପରେ ଆପଣଙ୍କ ତରକାରୀର ସ୍ୱାଦ ଅନୁସାରେ ଆପଣ ସେଥିରେ ଲୁଣ ଦେବେ। ତ ମୁଁ ବି ଏଠି ଦେଇଦେଲି ଲୁଣ। ତାପରେ ଆଉ ଟିକେ ହଳଦୀ ଦେବେ। ମୁଁ ସେଥିରେ ହଳଦୀ ପକାଇକି ଫ୍ରାଏ କରିଥିଲି ଅଣ୍ଡା ଆଳୁ, ତ ଏଥିରେ ଅଳ୍ପ ଟିକେ ଦେଇଦେଉଛି। ତରକାରୀଟା ବନିବ ନା, ତ ହଳଦୀ ନଦେଲେ କଲର୍ ଆସିବନି ଭଲ। ଏବେ ପାଣି ଟିକେ ଦେଇକି ତାକୁ କଷିବା। ଆପଣ ଯେତେ କମ୍ ତେଲରେ ରୋଷେଇ କରିବେ, ଦେହ ପାଇଁ ବହୁତ ଭଲ ଆଜିକାଲି ସମାଜରେ। ପୁଣି ଟମାଟୋ ଦେଇଦେଲି ଗୋଟେ, କାଟିକି ରଖିଥିଲି ଟମାଟୋ ଗୋଟେ, ତାକୁ ଦେଇଦେଲି। ଏଠି ଆମର ପ୍ରସ୍ତୁତ ହେଇଗଲା ମସଲା। ଏବେ ଅଣ୍ଡା ଆଳୁ ଯେଉଁ ଫ୍ରାଏ କରି ରଖିଥିଲି ତାକୁ ଦେଇଦେବା। ଅଣ୍ଡା ଆଉ ଆଳୁକୁ ଟିକେ କଷି ନେବା ସେଇ ମସଲାରେ। ଏବେ ସେଥିରେ ଅଳ୍ପ ପାଣି ଟିକେ ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଥିବା ଏଗ୍ କରି। ଏଠି ଧନିଆ ପତ୍ର ଲାଷ୍ଟକୁ ଟିକେ ଦେଇଦେବା। ବାସ୍, ହେଇଗଲା ଆମର ଏଗ୍ କରି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye.